ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖିବା କିପରି ପୁରୁଣା ଭୋଟର ID କାର୍ଡ଼କୁ ଅନଲାଇନରେ ଆମେ ଡିଜିଟାଲି ଡାଉନଲୋଡ଼୍ କରିବା। ଭୋଟର ID ଆପଣଙ୍କର ଯେତେ ବର୍ଷ ପୁରୁଣା ହଉ, 10 ବର୍ଷ ପୁରୁଣା ହେଉ କିମ୍ବା 5 ବର୍ଷର ପୁରୁଣା ହେଉ କିମ୍ବା 20 ବର୍ଷର ପୁରୁଣା ହେଉ, ଯେତେ ବର୍ଷର ପୁରୁଣା ହେଲେ ବି ଆମେ କିପରି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବା ତାହା ଦେଖିବା। ଏହା ଆଗରୁ କ'ଣ ହେଉଥିଲା କି 2020, 2021, 2022 ମସିହାରେ ଯେଉଁ ଭୋଟର ID online ହେଇଥିଲା କିମ୍ବା ଯେଉଁ ଭୋଟର ID ହେଇଥିଲା, ତାହା ଆମେ ଡାଉନଲୋଡ଼୍ କରିପାରୁଥିଲେ। କିନ୍ତୁ ଏବେ ସମସ୍ତଙ୍କର ଭୋଟର IDକୁ ଯେତେ ପୁରୁଣା ହେଲେ ବି ଆମେ ଏକ ପ୍ରଣାଳୀ ମାଧ୍ୟମରେ ଡାଉନଲୋଡ଼୍ କରିପାରିବା। ଏହି ପ୍ରୋସେସ୍ରେ କିପରି ଆମେ ଡାଉନଲୋଡ଼୍ କରିବା, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ କିପରି ଭାବରେ ଡାଉନଲୋଡ଼୍ ହେଉଛି। ଏହା ପୂର୍ବରୁ ଆମେ ଭୋଟର ID download କରିବା ପାଇଁ ଫୋନରେ ଏକ OTP ଯାଇଥାଏ, ସେ OTPର ଆବଶ୍ୟକତା ଅଛି ଏବଂ ବେଳେବେଳେ ଆପଣଙ୍କ ଫୋନରେ OTP ଯାଇନଥାଏ। କିପରି ଆପଣ OTP ଫୋନରେ ପଠାଇ ପାରିବେ ଏବଂ କିପରି ଆପଣ ଭୋଟର IDକୁ ଡାଉନଲୋଡ଼୍ କରିପାରିବେ, ତାହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆମେ ଦେଖିପାରିବା। ଏହା ଆଗରୁ ଆମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା। ଏବଂ ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଶିଖିପାରିବେ ଏବଂ ଆପଣ ଜାଣିପାରିବେ। ତ ଦେଖିବା ଏବେ କିପରି ଭାବରେ ଆମେ ଭୋଟର IDକୁ ଡାଉନଲୋଡ଼୍ କରିବା, ଫୁଲ୍ ପ୍ରୋସେସ୍। ଭିଡ଼ିଓକୁ ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଶିଖିପାରିବେ। ପ୍ରଥମେ ଆମେ ବ୍ରାଉଜରଟି ଓପେନ୍ କରିବା। ଓପେନ୍ କଲା ପରେ nvsp.in type କରିବା ଏବଂ ଏଣ୍ଟର ପ୍ରେସ୍ କରିବା। ଏହାପରେ ଏକ ନୂଆ ପେଜ୍ଟି ଓପେନ୍ ହେବ, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ଏହି ପେଜ୍ରେ ଆମେ ଓପେନ୍ ହେଲା ପରେ ଆମେ ଲଗ୍ଇନ୍ କିମ୍ବା ରେଜିଷ୍ଟର ଯେଉଁ ଅପସନ୍ ଅଛି, ସେଇ ଅପସନ୍ରେ କ୍ଲିକ୍ କରିବା। ଏହି ଅପସନ୍ରେ କ୍ଲିକ୍ କଲା ପରେ ଯଦି ଆମର ଆଗରୁ ଆମେ ରେଜିଷ୍ଟର କରିଛନ୍ତି, ତେବେ ଆମର ୟୁଜର୍ ନେମ୍ ପାସୱାର୍ଡ଼ ଆମ ପାଖରେ ଥିବ। ୟୁଜର୍ ନେମ୍ ପାସୱାର୍ଡ଼ ଟାଇପ୍ କରିକି କ୍ୟାପଚା କୋଡ଼୍ ଦେଇକି ଆମେ ଲଗ୍ଇନ୍ କରିପାରିବା। ଯଦି ଆମେ ନୂଆ, ଆମେ କେବେ ରେଜିଷ୍ଟର କରିନାହାନ୍ତି, ତେବେ "Don't have an account, register as a new ୟୁଜର୍ରେ click କରିବା। ଏହାପରେ ଆମକୁ ଆମର ମୋବାଇଲ୍ ନମ୍ବର ଦେଇକି, କ୍ୟାପଚା କୋଡ଼୍ ଦେଇକି, ସେଣ୍ଡ OTPରେ କ୍ଲିକ୍ କରିକି ଆମର ପାସୱାର୍ଡ଼ଟିକୁ ସେଟ୍ କରିକି ଆମେ ଲଗ୍ଇନ୍ କରିପାରିବା। ଏହାପରେ ଲଗ୍ଇନ୍ ହେଲା ପରେ ଆମକୁ ଏଇଭଳି ଭାବରେ ଏକ ନୂତନ ପେଜ୍ଟି ଓପେନ୍ ହେବ। ଏହି ପେଜ୍ରେ ଆପଣ ଆପଣଙ୍କର ଇପିକ୍ ଡାଉନଲୋଡ଼୍ କରିପାରିବେ, ଭୋଟର ID download କରିପାରିବେ। କିନ୍ତୁ ପ୍ରାୟ ଲୋକଙ୍କର ଫୋନ୍ ନମ୍ବର ଲିଙ୍କ୍ ନଥିବା ଯୋଗୁଁ ଆପଣ ଏହାକୁ ଡାଉନଲୋଡ଼୍ କରିପାରନ୍ତି ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଥମେ ଆପ୍ଲିକେସନ୍ ଫର୍ କରେକ୍ସନ୍ ଅର୍ ସିଫ୍ଟିଂରେ କ୍ଲିକ୍ କରିବା। ସିଫ୍ଟିଂରେ କ୍ଲିକ୍ କରିବା ପରେ ଆପଣଙ୍କୁ ସେଲ୍ଫ ଏବଂ ଫ୍ୟାମିଲି ଦୁଇଟି ଅପସନ୍ ଆସିବ। ଆପଣ ନିଜର ଯଦି କିଛି ଚେଞ୍ଜ ଚାହୁଁଛନ୍ତି କି ନିଜର ଫୋନ୍ ନମ୍ବର, ନିଜ ଭୋଟର IDରେ ଯଦି ଫୋନ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ସେଲ୍ଫରେ କ୍ଲିକ୍ କରିବେ। ଯଦି ଆପଣ ଫ୍ୟାମିଲିରେ ଚାହୁଁଛନ୍ତି, ତ ଫ୍ୟାମିଲିରେ କ୍ଲିକ୍ କରିବେ ଏବଂ ଫ୍ୟାମିଲିର ଇପିକ୍ ନମ୍ବର ଦେଇକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ତେବେ ଏହା ଆଗରୁ ଆପଣ ଡ୍ୟାସବୋର୍ଡ଼ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ରେ ମାଇ ପ୍ରୋଫାଇଲ୍ ଥିବ, ମାଇ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ମାଇ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଆସିଯାଇଥିବ। ଆପଣଙ୍କର ଯଦି ଇପିକ୍ ନମ୍ବର ସେଠାରେ ଯଦି ନଥିବ, ଆପଣ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କର ଭୋଟର ID number ଆପଣ ସେଠାରେ ଦେବେ। ଏହାପରେ ଆପଣ ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ କରେକ୍ସନ୍ରେ କ୍ଲିକ୍ କରିବେ ଏବଂ ସେଲ୍ଫରେ କ୍ଲିକ୍ କରିକି ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଫର୍ମ ଆସିଯିବ। ଆପଣ ସେଇ ଫର୍ମର ସେକେଣ୍ଡ ଅପସନ୍ ଥିବ, "Correction for entries in existing enrolment number", ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣ ସେଠାରେ ପୁରା ଆସିଯାଇଥିବ। ଆପଣ ସେଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଏବେ ଅନିବାର୍ଯ୍ୟ ଅଟେ। ଆଧାର ନମ୍ବର ଦେବେ। ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ୟୁନିକ୍ ଇମେଲ୍ ID ଦେବେ ଏବଂ ୟୁନିକ୍ ମୋବାଇଲ ନମ୍ବର ଆପଣ ସେଠାରେ ପକାଇବେ। ଏହାପରେ 2 ନମ୍ବରରେ ଆପଣ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହା ଆପଣ ଲିଷ୍ଟ ଦେଇଛି। ସେ ଲିଷ୍ଟ ଅନୁସାରେ ଆପଣ ମୋବାଇଲ ନମ୍ବରରେ ଆପଣ କ୍ଲିକ୍ କରିବେ। ମୋବାଇଲ ନମ୍ବରରେ ଆପଣ କ୍ଲିକ୍ କଲା ପରେ ଆପଣ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏକ ପ୍ରିଭ୍ୟୁର ଅପସନ୍ ମିଳିବ। ପ୍ରିଭ୍ୟୁର ଅପସନ୍ ମିଳିଲା ପରେ ଆପଣ ପ୍ରିଭ୍ୟୁରେ ଆପଣ କ୍ଲିକ୍ କରିବେ।
ଏହା ଆଗରୁ ଆପଣଙ୍କର ପ୍ଲେସ୍ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଆପଣ କ୍ୟାପଚା କୋଡ଼୍ ପକାଇଦେବେ। କ୍ୟାପଚା କୋଡ଼୍ ପକାଇକି ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଫର୍ମ ଆସିଯିବ। ଫର୍ମରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନ୍ୟୁ ରେଫରେନ୍ସ ନମ୍ବର ଆସିଯିବ ଏବଂ ଆପଣ କ'ଣ କରିବେ, ଏହି ତା ତଳେ ଏକ ଟ୍ରାକ୍ ଷ୍ଟାଟସ୍ ଦେଇଛି, ଟ୍ରାକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ ଏବଂ ଆପଣଙ୍କର ଏନରୋଲମେଣ୍ଟ ରେଫରେନ୍ସ ନମ୍ବର ଥିବ, ଏ ରେଫରେନ୍ସ ନମ୍ବରକୁ ଆପଣ ଦେଇକି ଆପଣ ଟ୍ରାକ୍ ଷ୍ଟାଟସ୍ କରିବେ। ଟ୍ରାକ୍ ଷ୍ଟାଟସ୍ରେ କଲା ପରେ ଆପଣଙ୍କୁ ଆପଣଙ୍କର ସବମିଟ୍ ଡେଟ୍ ଆପଣଙ୍କୁ ଆସିଯିବ ଏବଂ BLO appointment, field verified, accepted, ଏସବୁ ଜିନିଷ ହେଲା ପରେ, ଏକ୍ସେପ୍ଟେଡ଼୍ ହେଲା ପରେ ଆପଣଙ୍କର ଆପଣ ଭୋଟର ID ଆପଣ ଡାଉନଲୋଡ଼୍ କରିପାରିବେ। ଭୋଟର ID ଆପଣ ଡାଉନଲୋଡ଼୍ କରିବା ପାଇଁ ଇପିକ୍ ଡାଉନଲୋଡ଼୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇପିକ୍ ନମ୍ବର, ଆପଣଙ୍କ ଭୋଟର ID number ଯାହା ବି ଥିବ ଆପଣ ପକାଇବେ ଏବଂ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣ କେଉଁ ଷ୍ଟେଟ୍ର, ଆପଣଙ୍କ ନାଁ କ'ଣ, ମୋବାଇଲ୍ ନମ୍ବର କ'ଣ ଦେଇଥିଲେ, ସବୁ ଜିନିଷ ଆସିଯିବ। ଏହାପରେ ତଳେ ଆପଣଙ୍କୁ ଯିବେ, ଆପଣ ସେଣ୍ଡ ଓଟିପିରେ ଆପଣ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ ଆପଣ ଯେଉଁ ୟୁନିକ୍ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲକୁ ଏକ OTP ଯିବ। ଆପଣ ସେଠାରେ OTP ଆପଣ ସବମିଟ୍ କରିବେ। OTP ଆପଣ ସବମିଟ୍ କଲା ପରେ ଭେରିଫାଇରେ ଆପଣ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣ OTP verification Don successfully ଆପଣଙ୍କର ମେସେଜ୍ ଆସିଯିବ। ଏହାପରେ ଆପଣ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଆପଣ ଯାହା ବି ଦେଇଥିବ ଟାଇପ୍ କରିକି ଡାଉନଲୋଡ଼୍ ଇପିକ୍ରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼୍ ଇପିକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ମେସେଜ୍ ଆସିବ। ଡାଉନଲୋଡ଼୍ ଆପଣଙ୍କ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ମେସେଜ୍ ଆସିବ ଯେ ଆପଣଙ୍କର ଡାଉନଲୋଡ଼୍ ସକ୍ସେସଫୁଲି ହେଲା। ଏହାପରେ କିଛି ସମୟ ଗଲା ପରେ ଆପଣଙ୍କୁ ଏକ ମେସେଜ୍ ଶୋ କରିବ, "Congratulation, your EPIC download, ହଁ, your EPIC number generated, please save your copy for further use." ଆଉ ମେସେଜ୍ ଆସିଯିବ ଏବଂ ତଳେ ଆପଣ ଡାଉନଲୋଡ଼୍ ହେଇଥିବ। ଆପଣ ସେଠି କ୍ଲିକ୍ କରିକି ଆପଣ ଡିଜିଟାଲ୍ ଆପଣଙ୍କର ଭୋଟର ଆଇଡ଼ିର ଡିଜିଟାଲ୍ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ନିଶ୍ଚିତ ଭାବରେ ଭିଡ଼ିଓରୁ ବହୁତ କିଛି ଶିଖିପାରିଥିବେ। ଯଦି ଆପଣ କିଛି ଶିଖିପାରୁନାହାନ୍ତି କି କିଛି ଜାଣିପାରୁନାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ଆପଣ ଡିଟେଲ୍ସ ଆପଣଙ୍କୁ ବତାଇ ପାରିବେ ଯେ କେଉଁ ଜିନିଷ ଆପଣ ଶିଖିପାରିଲେ ନାହିଁ, କ'ଣ ଆପଣଙ୍କର ଡାଉଟ୍ ରହିଲା। ତେବେ ଯଦି ଆପଣ ଶିଖିପାରିଲେ, ତେବେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ଅଧ୍ୟାୟରେ ପୁଣି ଦେଖାହେବ। ନୂତନ ଅଧ୍ୟାୟରେ ପୁଣି ନୂତନ ଜିନିଷ ଶିଖିବା। ଆଶା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ।